ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଢିଲା ମାମଲା, ବଦଳିଲେ ପଞ୍ଜାବ ଡିଜିପି ସିଦ୍ଧାର୍ଥ ଚଟ୍ଟୋପାଧ୍ୟାୟ। ନୂଆ ଡିଜିପି ହେଲେ ବୀରେଶ ଭାୱାରା। ଇଲେକ୍ସନ ତାରିଖ ଘୋଷଣା ପୂର୍ବରୁ ଚନ୍ନି ସରକାର ନେଲେ ନିଷ୍ପତ୍ତି। କରୋନା କାଳରେ ପଂଚାୟତ ନିର୍ବାଚନ ଚିନ୍ତା, ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର। ମୁଖ୍ୟ ଶାସନ ସଚିବ ଏସ୍ଆରସି ଏବଂ ସ୍ୱାସ୍ଥ୍ୟ ବିଭାଗ ଏସ୍ଏସ୍କୁ ଡାକି କରୋନା ସ୍ଥିତିର ନେଲେ ଅପଡେଟ୍। ସେପଟେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସଂରକ୍ଷଣ ତାଲିକାରେ ମହିଳାଙ୍କ ପାଇଁ 50% ସିଟ୍ ରିଜର୍ଭ। 5 ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା। ଦିନ 3:30 ବେଳେ ମୁଖ୍ୟ ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ବଡ଼ ବଡ଼ ରାଲିକୁ ମିଳିନପାରେ ଅନୁମତି। ଗଞ୍ଜାମରେ ବଢୁଛି କରୋନା ସଂକ୍ରମଣ ମୁକାବିଲା ପାଇଁ ପ୍ରଶାସନର ଆଗୁଆ ପଦକ୍ଷେପ। ଆସନ୍ତାକାଲିଠାରୁ ଫେବୃଆରୀ 1 ଯାଏ ଜିଲ୍ଲାର ସବୁ ଧର୍ମାନୁଷ୍ଠାନ ବନ୍ଦ। ଜିଲ୍ଲାପାଳ ଜାରି କଲେ ବିଜ୍ଞପ୍ତି, ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ। ଜାଭିୟର ଇନଷ୍ଟିଚ୍ୟୁଟ୍ର 30ରୁ ଅଧିକ ଛାତ୍ରଛାତ୍ରୀ କୋଭିଡ ପଜିଟିଭ୍ ଚିହ୍ନଟ। ଗୋଟିଏ ହଷ୍ଟେଲ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। ବାକି ସବୁ ହଷ୍ଟେଲ ପିଲାମାନଙ୍କର ଆରଟିପିସିଆର ଟେଷ୍ଟ କରିବ ବିଏମ୍ସି। ରାଜ୍ୟରେ ଉଠୁଛି କରୋନା ଗ୍ରାଫ। ଦିନକରେ 3679 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ 1223 ଏବଂ ସୁନ୍ଦରଗଡ଼ରୁ 582 ପଜିଟିଭ୍। ସମ୍ବଲପୁର 372, କଟକରୁ 310, ପୁରୀରୁ ବାହାରିଲେ 100 ଆକ୍ରାନ୍ତ। ଟିପିଆର୍ ମ୍ୟାପ୍ରେ ରେଡ୍ ଜୋନ୍ରେ ଖୋର୍ଦ୍ଧା, ସୁନ୍ଦରଗଡ଼। ଦେଶରେ କରୋନା ବିସ୍ଫୋରଣ। ଦିନକରେ 1,41,986 ପଜିଟିଭ୍ ଚିହ୍ନଟ, 285 ମୃତ। କେବଳ ମହାରାଷ୍ଟ୍ରରୁ ବାହାରିଲେ 40,000 ନୂଆ ଆକ୍ରାନ୍ତ। ଦୈନିକ ପଜିଟିଭିଟି ରେଟ୍ 9.28। ଏବଂ ସ୍ୱର୍ଗଦ୍ୱାରରେ ଶବଦାହ ଉପରେ ଲାଗିଲା କଟକଣା। କେବଳ ପୁରୀ ଜିଲ୍ଲାବାସୀ କରିପାରିବେ ସଂସ୍କାର। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ନିଆଗଲା ନିଷ୍ପତ୍ତି। ସୋମବାରଠାରୁ କଟକଣା ପାଇଁ ଜାରି ହେଲା ବିଜ୍ଞପ୍ତି।